ସ୍ୱପ୍ନରେ ମୂଷା ଦେଖୁଛନ୍ତି, ତେବେ ମୂଷା ଦେଖିବାର ଫଳାଫଳ କ'ଣ ହୁଏ ନା, ଆପଣଙ୍କ ପାଖକୁ ଧନ ଆସିବାକୁ ଯାଉଛି, ପ୍ରଚୁର ପରିମାଣରେ ଧନ ଆପଣଙ୍କ ପାଖକୁ ଆସୁଛି। ସ୍ୱପ୍ନରେ ଯଦି ଆପଣ ସାପ ଦେଖୁଛନ୍ତି, ତାହା କ'ଣ ସୂଚନା ଦିଏ ନା, ଯଦି ଆପଣ ସାପ ମଧ୍ୟ ସ୍ୱପ୍ନରେ ଦେଖୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଖକୁ ଧନ ବୃଷ୍ଟି ହେବାକୁ ଯାଉଛି, ଆପଣ ଏକ ସମୃଦ୍ଧଶାଳୀ ଲକ୍ଜରୀ ଲାଇଫ୍ ବଞ୍ଚିବାକୁ ଯାଉଛନ୍ତି। ଏହା ହେଉଛି ସ୍ୱପ୍ନର ସଂକେତ। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦଂଶନ କରୁଛି, ତେବେ ଏହାର ସଂକେତ କ'ଣ? ବହୁ ଜଣ ଡରିଯାଆନ୍ତି କି ମୋତେ ସ୍ୱପ୍ନରେ ସାପ କାମୁଡ଼ିଛି ମାନେ କିଛି ଗୋଟେ ଅଶୁଭ ହେବାର ଅଛି। ଭୁଲ। ଆପଣଙ୍କୁ ଯଦି ସ୍ୱପ୍ନରେ ସାପ କାମୁଡ଼ି ଦେଉଛି, ତେବେ ଜାଣନ୍ତୁ କି ଆପଣଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ବହୁତ କିଛି ଭଲ ଲାଇଫ୍ରେ ହେବାକୁ ଯାଉଛି। ତେବେ ଯଦି ସ୍ୱପ୍ନରେ ଆପଣ ଜେନେରାଲି ସାପ ଦେଖୁଛନ୍ତି, ତାହେଲେ ତାହାର ଶୁଭ ସଂକେତ ବୋଲି କୁହାଯାଏ। ଯଦି ଆପଣ ସ୍ୱପ୍ନରେ ଆପୁଲ ଦେଖୁଛନ୍ତି, ଆପୁଲ ଖାଉଥିବାର ହେଉ କିମ୍ବା ଆପୁଲର ଚିତ୍ର ଦେଖୁଛନ୍ତି, ତେବେ ଜାଣନ୍ତୁ କି ଏହା ଆୟୁ ବଢ଼ାଇବାରେ ସାହାଯ୍ୟ କରେ, ଆପଣଙ୍କର ଦୀର୍ଘାୟୁ ହେବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ନିଜର ବାହାଘର ହେବାର ଦେଖୁଛନ୍ତି, ତାହାକୁ ଅଶୁଭ ସଂକେତ ବୋଲି କୁହାଯାଏ। କିଛି।